ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ମୁଁ ଆଜି ଆପଣଙ୍କ ପାଖକୁ ଗୋଟେ ରେସିପି ନେଇ ଆସିଛି। ରେସିପିର ନାଁ ହେଉଛି ଫୁଲକୋବି ତରକାରୀ। ଫୁଲକୋବି ତରକାରୀ ସମସ୍ତଙ୍କୁ ପ୍ରାୟ ଜଣାଥିବ। ତ ମୁଁ ଆଜି ମୋ ଷ୍ଟାଇଲରେ ଫୁଲକୋବି ତରକାରୀ ବନେଇବି। ତ ରେସିପିଟିକୁ କଣ୍ଟିନ୍ୟୁ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ସବସ୍କ୍ରାଇବ୍ ମୋ ଚ୍ୟାନେଲ୍, ଆଉ ସବସ୍କ୍ରାଇବ୍ କରିବା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତା ଦ୍ୱାରା ଆପଣଙ୍କୁ ମୋ ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ସବୁ ମିଳିପାରିବ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ରେସିପି।
ସୋ ଫ୍ରେଣ୍ଡସ୍, ଫୁଲକୋବି ତରକାରୀ ବନେଇବା ପାଇଁ ମୁଁ ଏଠି ପାଖାପାଖି 150 ଗ୍ରାମ ଫୁଲକୋବି ନେଇଛି, କିଛି ପିଆଜ କାଟି ନେଇଛି। ମସଲା ବନେଇବା ପାଇଁ ପିଆଜ, ରସୁଣ, ଅଦା ନେଇଛି, ତାକୁ ପେଷ୍ଟ କରିବି ଏବଂ ଟମାଟୋକୁ ଆହୁରି ଚପ୍ କରି କାଟି ନେବି। ଆଉ ଏଠି ଗୋଟେ ବଏଲ୍ କରିକି ମିଡ଼ିୟମ୍ ସାଇଜ୍ର ଆଳୁଟେ ରଖିଛି। ତ ଏବେ ଚାଲନ୍ତୁ ଆମେ ତାର ନେକ୍ସଟ ରେସିପିକୁ ଯିବା। ତ ଏଇଠି ମୁଁ କଡ଼େଇ ଗରମ କରିନେଇଛି। କଡ଼େଇ ଗରମ ହେଲା ପରେ କୋବି ଫ୍ରାଏ ହେବା ପାଇଁ ମୁଁ ହାଲକା ସୋରିଷ ତେଲ ଆଡ଼୍ କରିବି। 1 ଚାମଚ କାଫି ହେଇଯିବ, କାହିଁକିନା ମୁଁ ଏଠି 150 ଗ୍ରାମ କୋବି ନେଇଛି। ତ 150 ଗ୍ରାମ ହିସାବରେ 1 ଟି ସ୍ପୁନ୍ ତେଲ ଏଠି ଯଥେଷ୍ଟ। ତ ମୁଁ ଏଠି ତେଲ ଆଡ଼୍ କରିନେଇଛି। ତେଲ ଗରମ ବି ହେଇଗଲାଣି। ଏବେ ମୁଁ ଏଥିରେ କୋବି ଆଡ଼୍ କରିନେବି। ତ ଏଠି କୋବିକୁ ମୁଁ ଧୋଇକି ଭଲସେ ପାଣି ନିଗାଡ଼ିକି ରଖିଛି। ତ ପାଣି ରହିଗଲେ କ'ଣ ହୁଏ ନା, କୋବିରୁ ତେଲ ମାନେ ଛିଟକି ଆସେ ବାହାରକୁ। ତ ତେଣୁ କରିକି ମୁଁ ଏଠି କୋବି ବି ଆଡ଼୍ କରିନେଇଛି। ତ କୋବି ଆଡ଼୍ କରିବା ପରେ ଆମେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ମିଶାଇ ନେବା। ଲୁଣ ହଳଦୀ ମିଶାଇ ୟାକୁ ଭଲରେ ଚଲେଇ ନେବା ଏବଂ ଚଲେଇ ସାରିଲା ପରେ ତାକୁ ସିଝିବା ପାଇଁ, କୋବିକୁ ଭଲସେ ଫ୍ରାଏ ହେବା ପାଇଁ ଟିକେ ଘୋଡ଼େଇ ଦେବା। ଇଏ 4ରୁ 5 ମିନିଟ୍ ଘୋଡ଼େଇଲା ପରେ ଆମେ ମଝି ମଝିରେ ବି ଚେକ୍ କରିନେବା, କ'ଣ ପାଇଁ କି ଇଏ ମଝିରେ ହେଇଯିବ, କାହିଁକିନା ଅଳ୍ପ କ୍ୱାଣ୍ଟିଟି ଅଛି ଯେହେତୁ କୋବି ବହୁତ ଜଲ୍ଦି ହେଇଯିବ। ଦେଖନ୍ତୁ, ଏଇଠି ମୋର କୋବି ଗୋଲ୍ଡେନ୍ ବ୍ରାଉନ୍ ଫ୍ରାଏ ହେଇଗଲାଣି। ତ ମୁଁ ଏଇଠି ଆଳୁ ବି ଆଡ଼୍ କରିନେବି। କୋବି ଆଳୁ ଭାଜି ହେଲା ପରେ ମୁଁ ଆକୁ ଗୋଟେ ଅଲଗା ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ଏବେ ମୁଁ କଡ଼େଇ ଗରମ କରିନେବି ମସଲା ବନେଇବା ପାଇଁ। କଡ଼େଇ ବି ଗରମ ହେଇଗଲାଣି। ଆମେ ଏଥିରେ ତେଲ ଆଡ଼୍ କରିନେବା। ତେଲ ମୁଁ ସେମ୍ 1 ସ୍ପୁନ୍ ନେଇଛି, କାହିଁକିନା ତେଲ ଏକେ ମୁଁ ବହୁତ କମ୍ ତେଲ ପକାଏ ତରକାରୀରେ ଆଉ କ୍ୱାଣ୍ଟିଟି ବି କମ୍ ବନୁଛି। ତ 1 ସ୍ପୁନ୍ ତେଲ ଏଥିରେ କାଫି ହେଇଯିବ, 1ରୁ 1.5 ସ୍ପୁନ୍ ତେଲ, କାହିଁକିନା ମସଲା ବି ବନିବ। ପିଆଜ ଫ୍ରାଏ ହେବା ପାଇଁ ପ୍ରଥମେ ଆମେ ଏଥିରେ ଫୁଟଣ କରିବୁ କିଛି ତେଜପତ୍ର ଆଉ ଜିରା ଆଉ ଡାଲଚିନି। ତ ଆକୁ ମୁଁ ଫୁଟଣ କରିନେଇଛି। ତ ଡାଲଚିନିର ବାସ୍ନା ଯେଉଁ ତେଲରେ ପଡ଼ିଲେ ତା'ର ଗରମ ମସଲା ଟାଇପ୍ ବାସ୍ନା ଆସେ, ଆଉ ଗରମ ମସଲା ପକାଇବା ବି ଦରକାର ହୁଏନି। ତ ଏଥିରେ ମୁଁ ପିଆଜ ଆଡ଼୍ କରିନେଇଛି। ସବୁ ଫୁଟଣ ଫୁଟିଗଲା ପରେ ତ ପିଆଜ ଆଡ଼୍ କରିନେଇଛି। ପିଆଜ ମୁଁ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ଆଡ଼୍ କରିଛି। ତ ଆକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲରେ ଫ୍ରାଏ କରିନେବା। ଏଠି ଆମ ପିଆଜ ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏଥିରେ ମୁଁ ମସଲା ଆଡ଼୍ କରିବି, ଯେମିତିକି ଆପଣମାନଙ୍କୁ ଦେଖେଇଥିଲି, ଅଦା, ରସୁଣ ଆଉ ପିଆଜର ପେଷ୍ଟ। ଏଥିରେ ମୁଁ ଟିକେ ଗୋଲମରିଚ ଆଉ ଟିକେ ଡାଲଚିନି, ଗୁଜୁରାତି ଆଡ଼୍ କରିନେଇଛି। ତ ଏଥିରେ ଜମା ବି ଗରମ ମସଲା ପକାଇବା ଦରକାର ନାହିଁ। ତ ଆକୁ ତେଲରେ ଭଲସେ ଭାଜି ନେଲା ପରେ ମୁଁ ଏଥିରେ କିଛି ଚପ୍ କରିକି ଟମାଟୋ ରଖିଛି, ଟମାଟୋକୁ ଆଡ଼୍ କରିନେବି। ତ ୟାର କଞ୍ଚା ସ୍ମେଲ୍ ପୁରା ପଳେଇଲାଣି। ଏବେ ମୁଁ ଟମାଟୋ ଆଡ଼୍ କରିନେଉଛି।
ଟମାଟୋ ଆଡ଼୍ କଲା ପରେ ଏଥିରେ ଆମେ ଲୁଣ, ହଳଦୀ ଆଉ ଏଥିରେ ହଳଦୀ ଗୁଣ୍ଡ ମୁଁ କିଛି ଆଡ଼୍ କରୁଛି। ଲୁଣ ଆବଶ୍ୟକ ଅନୁସାରେ, କାହିଁକିନା ତରକାରୀ ଆମେ କୋବି ଫ୍ରାଏ ହେଲା ବେଳେ ସେଥିରେ ଲୁଣ ଆଡ଼୍ କରିଥିଲୁ। ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରିଛି ଅଳ୍ପ। ଆପଣଙ୍କ ପାଖରେ ଯଦି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଅଛି, ତ ଆପଣ ତାକୁ ଆଡ଼୍ କରିପାରିବେ। ତ ଲୁଣ ବି ସ୍ୱାଦ ଅନୁସାରେ ମୁଁ ଏଇଠି ଆଡ଼୍ କରିନେଇଛି। ଆଉ ଏଇଟା ହେଉଛି ଆମର ଚିକେନ୍ ମସଲା। ତ ଚିକେନ୍ ମସଲା ମୁଁ ଏଥିପାଇଁ ଆଡ଼୍ କରୁଛି କି ଚିକେନ୍ ମସଲା ଟିକେ ସ୍ୱାଦରେ ବଢ଼େଇ ଦିଏ ଏଇସବୁ ତରକାରୀରେ, ତ ସେଥିପାଇଁ ମୁଁ ଚିକେନ୍ ମସଲା ଆଡ଼୍ କରିଛି। ତାକୁ ମୁଁ ଏବେ ଘୋଡ଼େଇ ନେବି ଯେପର୍ଯ୍ୟନ୍ତ ଟମାଟୋ ସିଝି ନଯାଇଛି। ଟମାଟୋ ସିଝିଗଲେ ମାନେ ଆମର ମସଲା ରେଡ଼ି ହେଇଯିବ। ଦେଖନ୍ତୁ, ଆମର ମସଲା ଏବେ ରେଡ଼ି ହେଇଗଲାଣି। ତ ମସଲା ରେଡ଼ି ହେଇଗଲା ପରେ ଆମେ ଏଥିରେ କୋବି ଆଉ ଆଳୁକୁ ଯେଉଁ ଫ୍ରାଏ କରିକି ରଖିଥିଲୁ, ତାକୁ ଆଡ଼୍ କରିଦେବୁ ଆଉ ଟିକେ ଭଲସେ କଷି ନେବୁ। ତ ଏ ଭଲସେ କଷି ହେଇଯାଇଛି। ଏଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେବୁ। ମୁଁ ଏଥିରେ ହାଫ୍ କପ୍ ପାଣି ଦେବି, କ'ଣ ପାଇଁକି କ୍ୱାଣ୍ଟିଟି ପରିବାର ବହୁତ କମ୍ ଅଛି, ତେଣୁ କରିକି ଅଳ୍ପ ପାଣି ଦେଇ ୟାକୁ ମୁଁ ଏବେ ଘୋଡ଼େଇ ନେବି ତା'ର ଗ୍ରେଭି ଭଲସେ ପ୍ରସ୍ତୁତ ହେଇଯିବା ପାଇଁ। ତ ଏବେ ମୁଁ ଆକୁ ଟିକେ ଘୋଡ଼େଇ ନେଉଛି। ସିମ୍ ଆଞ୍ଚରେ ଏଇସବୁ ବନେଇବା ବହୁତ ଭଲ ଅଟେ। ଆଉ ଏ ତରକାରୀ ଆମର ରେଡ଼ି ହେଇଗଲାଣି। ଏଥିରେ ମୁଁ ଗାର୍ନିସ୍ କରିବା ପାଇଁ କିଛି ଧନିଆ ପତ୍ର ଫ୍ରେଶଲି, ମାନେ ଗ୍ରୀନ୍ ଧନିଆ ଯେଉଁଟା, ତାକୁ ମୁଁ ଆଡ଼୍ କରି ନେଇଛି। ଏବେ ଆମର ତରକାରୀ ପ୍ରସ୍ତୁତ ହେଇଗଲାଣି। ଏବେ ଏହାକୁ ଆମେ ସର୍ଭିଂ ବାଉଲକୁ ବାହାର କରିନେବା। ତ ଏଇଠି ଆମେ ସର୍ଭିଂ ବାଉଲକୁ ବାହାର କରି ନେଇଛେ। ଏଇ ବାଉଲଟି ମୁଁ ଆପଣଙ୍କ ପାଇଁ ପ୍ରସ୍ତୁତ କରିଛି। କେମିତି
ତ ଫ୍ରେଣ୍ଡସ୍, କେମିତି ଲାଗିଲା ଏ ରେସିପିଟି କମେଣ୍ଟ କରିକି ମୋତେ ନିଶ୍ଚୟ ଭାବରେ କହିବେ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ଆସିବି ଆପଣଙ୍କ ପାଖକୁ ପୁଣି ପୁଣି କିଛି ନୂଆ ରେସିପି ନେଇ। ତ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ।